ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପଟାଟୋ ସ୍ୟାଣ୍ଡୱିଚ୍ ବନେଇବାକୁ ଯାଉଛି। ପ୍ରଥମେ ମୁଁ କଡ଼େଇରେ ତେଲ ଗରମ କରିନେଉଛି। ତାପରେ ମୁଁ ଜିରା ଦେଇନେବି। ଜିରା ଟିକେ ଫୁଟିଗଲା ପରେ କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଥିଲି, କଞ୍ଚା ଲଙ୍କାକୁ ଦେଇଦେବି। ତାପରେ ପିଆଜକୁ ଦେଇନେବା। ତାକୁ ଭଲ ଭାବରେ ଭାଜି ନେବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜ ହେଇଗଲାଣି। ତାପରେ ଆମେ ଗାଜରକୁ ଦେଇନେବା। ତାପରେ କ୍ୟାପ୍ସିକମ୍କୁ ଭାଜି ନେବା। ତାପରେ ଗାର୍ଲିକ୍ ଛେଚିକି ରଖିଥିଲି, ତାକୁ ଦେଇ ନେବା। ୟାକୁ ଭଲ ଭାବରେ ଭାଜି ନେବା। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଦେଇନେବା। ଗରମ ମସଲା ଦେଇନେବା। ତାପରେ ଚକଟା ଆଳୁକୁ ଦେଇନେବା। ଆପଣମାନେ ମୋ ଭିଡ଼ିଓକୁ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଜି ଝିଅ କହିଲା ସ୍କୁଲରେ କହିଛନ୍ତି ପଟାଟୋ ସ୍ୟାଣ୍ଡୱିଚ୍ ନେବା ପାଇଁ, ତେଣୁ ମୁଁ ପଟାଟୋ ସ୍ୟାଣ୍ଡୱିଚ୍ ତା ପାଇଁ ବନାଉଛି। ତାପରେ ହଳଦୀ ଦେଇ ନେବା, କଲର୍ ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ହେଇଗଲାଣି ଦେଖନ୍ତୁ। ୟାପରେ ଆମେ ବ୍ରେଡ଼ରେ ୟାକୁ ଲଗେଇକି ବ୍ରେଡ଼କୁ ଭାଜିବା। ଗୋଟେ ପାଖରେ ମୁଁ ଟମାଟୋ କ୍ୟାଚଅପ୍ ଲଗେଇବି, ଆଉ ଗୋଟେ ପାଖରେ ପଟାଟୋର ସେ ପେଷ୍ଟକୁ ଲଗେଇବି। ୟାକୁ ଭଲ ଭାବରେ ଲଗେଇଦେବା। ଏଇଭଳି ଭାବରେ ୟାକୁ ଲଗେଇକି ୟାକୁ ୟା ସହିତ ଲଗେଇଦେବା। ଦେଖନ୍ତୁ, ଏଇଭଳି କରିବେ। ୟାକୁ ଏବେ ତେଲ ଦେଇକି ଭାଜି ନେବା। ଏବେ ମୁଁ ତାୱା ଗରମ କରିନେଇଛି। ୟାପରେ ତେଲ ଦେଇଦେବା। ୟାକୁ ବ୍ରେଡ଼କୁ ଭଲ ଭାବରେ ସେକି ନେବା। ୟାକୁ ଏପଟ ସେପଟ କରି ଭାଜି ନେବା ଲାଲ ହେଲା ପର୍ଯ୍ୟନ୍ତ। ଗୋଟେ ପାଖ ଲାଲ ହେଲେ ଓଲଟେଇକି ଆର ପାଖଟା ଲାଲ କରିକି ଭାଜିବା। ଏବେ ଓଲଟାଇ ନେବା। ଦେଖନ୍ତୁ, ଇଏ ହେଇଗଲା ମୋର ସ୍ୟାଣ୍ଡୱିଚ୍। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ୟାକୁ ଏବେ ମୁଁ କଟିଂ କରିନେଉଛି। ଏବେ ମୁଁ କଟିଂ କରିନେଉଛି। ଦେଖନ୍ତୁ, ଇଏ ହେଇଗଲା ପଟାଟୋ ସ୍ୟାଣ୍ଡୱିଚ୍। ଆପଣମାନେ ଥରେ ବନେଇକି ଘରେ କୁହନ୍ତୁ କେମିତି ହେଉଛି।